अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହେ ଭଗବାନ, ଏବେ କ'ଣ ହବ? ସେ ସାଧୁ ବାବା ଯଦି ମୋ ବିଷୟରେ ସବୁ ସତ ଜାଣି ମାମାଙ୍କୁ କହିଦିଅନ୍ତି?
ନାଇଁ ମାମା, ସେ ବାବା ହୁଅନ୍ତୁ କି ଆଉ କିଏ ବି ହୁଅନ୍ତୁ, ଆମେ ଏମିତି କାହାକୁ ଆଖି ବୁଜିକି ବିଶ୍ୱାସ କରିବାଟା ଠିକ୍ ନୁହଁ। ତା ଛଡ଼ା ସାହିଲ ତ ଆଉ 5 ମିନିଟ୍ ଭିତରେ ଆସିଯିବେ, ଆମେ ଘରକୁ ଚାଲିଯିବା।
ତୁ ତାଙ୍କ ବିଷୟରେ ଭଲରେ କିଛି ଜାଣିନୁ ଅମୃତା, ସେଇଥିପାଇଁ ଏ କଥା କହୁଛୁ। ସେ ଏମିତି ସେମିତି ଲୋକ ନୁହନ୍ତି, ଜ୍ୟୋତିଷ ଶାସ୍ତ୍ରରେ ତାଙ୍କର ଅନେକ ଜ୍ଞାନ। ଚାଲ ଯିବା, ତୋ ବିଷୟରେ ଆଉ ତୋ ପିଲା ବିଷୟରେ ତାଙ୍କୁ ପଚାରିବା।
ମାମା, ମୋ ହାତ ଛାଡ଼, ମୁଁ କୁଆଡ଼େ ବି ଯିବିନି।
କହିଲି ପରା, ଚାଲ, ଚାଲ।
ଚାଲେ।
ଯଦି ମାମାଙ୍କ କଥା ସତ ହେଇଥାଏ, ତାହେଲେ ତ ମୁଁ ଯେଉଁ କଥା ଲୁଚେଇଛି ସେଇଟା ସେ ବାବା ତାଙ୍କୁ କହିଦେବେ। ନା ନା ନା, ମୋତେ ମାମାଙ୍କୁ ଅଟକେଇବାକୁ ହବ, ନହେଲେ ବହୁତ ବଡ଼ ଗୋଟେ ଅନର୍ଥ ହେଇଯିବ।
ଯାଅ, ଆଗକୁ ତମର ସବୁ ଠିକ ହେଇଯିବ। ସର୍ବାରିଷ୍ଟ ଶାନ୍ତିରସ୍ତୁ, ଶୁଭମଙ୍ଗଳ କଲ୍ୟାଣମସ୍ତୁ।
ବାବା।
ଆସ ଭବାନୀ ଦେବୀ, ଆସ, ବସ।
ମୁଁ କହୁଥିଲି ନା ତମମାନଙ୍କୁ ଯେ ବାବା ବହୁତ ଜ୍ଞାନୀ। ଦେଖିଲ ତ, ମୁଁ ନ କହିବା ଆଗରୁ ସେ ମୋ ନାଁ ଜାଣି ଦେଇଛନ୍ତି।
ତମର ଯୋଉ ନାତି କି ନାତୁଣୀ ହବ, ତାରି ଭବିଷ୍ୟତ ବିଷୟରେ ତମେ ଜାଣିବାକୁ ଆସିଛ ନା? ମୁଁ ସବୁ ଜାଣିଛି। ମନରେ ଯେଉଁ ବିଶ୍ୱାସ ନେଇ ତମେ ଏଠିକି ଆସିଛ, ମୁଁ ତେଣୁ ତମକୁ ସତ ହିଁ କହିବି।
ହଁ ବାବା, ମୁଁ ଶୁଣିଛି ଯେ ଆପଣ ଯାହା କହନ୍ତି ସତ କହନ୍ତି। ସେଇଥିପାଇଁ ହିଁ ମୁଁ ମୋ ଝିଅକୁ ନେଇକି ଏଠିକି ଆସିଛି। କାଲି ସେ ବହୁତ ବଡ଼ ବିପଦରୁ ବାହାରକୁ ଆସିଛି।
ମୁଁ ସବୁକିଛି ଜାଣିଛି। ଗୋଟେ କଥା କିନ୍ତୁ ମନେ ରଖ, କର୍ମଫଳ ସମସ୍ତଙ୍କୁ ଭୋଗ କରିବାକୁ ହେଇଥାଏ। ସେଥିପାଇଁ ତମେ ଚାହଁ କି ନ ଚାହଁ, ଜୀବନରେ କିଛି କଠୋର ସତକୁ ତମକୁ ଆଗକୁ ସାମ୍ନା କରିବାକୁ ପଡ଼ିବ।
ଇଏ ତ ସବୁ ସତ ଜାଣିପାରୁଛନ୍ତି। ପ୍ରିୟା ଆଉ ମୋ ବିଷୟରେ ସତଟା ଯଦି ଇଏ ଜାଣି ନିଅନ୍ତି, ତାହେଲେ କ'ଣ ହବ?
ଏବେ ମୁଁ ମାମାଙ୍କୁ ସତଟା ଜାଣିବାରୁ କେମିତି ଅଟକେଇବି? ପ୍ରକୃତ ସତଟା କ'ଣ ଜାଣିବା ପରେ ମାମା କେମିତି ରିଆକ୍ଟ କରିବେ ଆଉ କ'ଣ ହବ କେଜାଣି।
ଓମ୍ ହ୍ଲିଂ ଶ୍ଲିଂ କ୍ଲିଂ ଓମ୍ ଆଂ ହ୍ରିଂ।
ଅମୃତା।
ହଁ, ଫୁଡ୍ ପଏଜନିଂ ପାଇଁ ତାଙ୍କର ମିସକ୍ୟାରେଜ୍ ହେଇଛି ଏବଂ ତାଙ୍କର ଓଭାରି ଡ୍ୟାମେଜ୍ ହେଇଯାଇଛି। ସେ ଆଉ କେବେ ବି ମା ହେଇପାରିବେନି।
ଦିଦି, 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 ତମେ କ'ଣ କରୁଛ? ମୁଁ ମୋ ପିଲାକୁ ତମକୁ ଦେଇଦେବି। ଏବେ ମାମାଙ୍କ ଅବସ୍ଥା ଯାହା, ତାଙ୍କୁ ଯଦି ତମ ମିସକ୍ୟାରେଜ ହବା କଥା କୁହାଯାଏ, ତାହେଲେ ହୁଏତ ସବୁଦିନ ପାଇଁ ଆମେ ତାଙ୍କୁ ହରେଇଦବା।
ସବୁ ସତ ମୋ ଆଖି ସାମ୍ନାକୁ ଆସିଗଲା। ତ୍ୟାଗ, ଗୋଟେ ମାର ବହୁତ ବଡ଼ ତ୍ୟାଗ ମୁଁ ଦେଖିପାରୁଛି।
କି ତ୍ୟାଗ ବାବା? ଯାହା କହୁଛନ୍ତି ଖୋଲିକି କୁହନ୍ତୁ।
କହିଲି ତ, ବହୁତ ବଡ଼ ତ୍ୟାଗ।
ଏଇ ଦେଖ, ଖାଇବା ବାଢ଼ିକି ଥୋଇଲି, ପ୍ରିୟାକୁ କହିଲି ଖାଇ ଦେଇଯିବୁ, ନ ଖାଇକି ଚାଲିଗଲା। ସତରେ ମୁଁ ବୁଝିପାରୁନି, ପ୍ରିୟା ବିଡିଓ ହେଲା ଦିନଠୁ ନିଜ ଖୁସି ବୋଲି ଲୋକମାନଙ୍କ ଖୁସି କଥା ଚିନ୍ତା କରୁଛି। ଏକଥା ଭାବି ମୁଁ ଖୁସି ହେବି ନା ସେ ତା ନିଜ ଦେହର ଯତ୍ନ ନେଉନି ବୋଲି ଏକଥା ଭାବି ଦୁଃଖ କରିବି? ସତରେ ଯଦି ସେ ତା ନିଜ ଦେହର ଯତ୍ନ ନ ନିଏ, ତାହେଲେ ତା ଦେହ ଖରାପ ହେଇଯିବ। ସେ ବୁଝିପାରୁନି କାହିଁକି?
ଏତେ ବଡ଼ ତ୍ୟାଗର କାରଣ ବି ହେଉଛ ତମେ, କେବଳ ତମେ। ତ୍ୟାଗ ତ ନୁହେଁ, ତପସ୍ୟା। ଯିଏ କଠୋର ତପସ୍ୟା ଭଳି ତ୍ୟାଗ କରିଛି, ସିଏ ବି ଏଇଠି କୋଉଠି ପାଖରେ ଅଛି।
ଦେଖନ୍ତୁ ବାବା, ମୁଁ ଆପଣଙ୍କ କଥା କିଛି ବୁଝିପାରୁନି। ମୁଁ ଆଉ ଥରେ ଅନୁରୋଧ କରୁଛି ଯେ ଯାହା ବି ଆପଣ କହୁଛନ୍ତି ଟିକେ ଖୋଲିକି କୁହନ୍ତୁ।
ଆପଣ ତ ସତରେ ଅନ୍ତର୍ଯାମୀ ବାବା।
ସବୁ ସତ ଜାଣିପାରୁଛନ୍ତି। ଆପଣଙ୍କୁ ମୋର ଗୋଟେ ଅନୁରୋଧ, ଅମୃତା ଦିଦି ଆଉ ମୋ ବିଷୟରେ ସତଟା ଆପଣ ମାମାଙ୍କୁ କୁହନ୍ତୁନି।
ଗୋଟେ ନାତିକି ନାତୁଣୀ ପାଇବାକୁ ତୁମେ ଇଚ୍ଛା କରିଥିଲ ନା, ସେ ଇଚ୍ଛା ତୁମର ପୂରଣ ହେବ। ସବୁ ସେ ଈଶ୍ୱରଙ୍କ ଲୀଳା, ଯାହା ବି ହେଉଛି ତାଙ୍କରି ଇଚ୍ଛାରେ ହିଁ ହେଉଛି। ମୁଁ ତେଣୁ ସେ ବିଷୟରେ ବେଶୀ କିଛି କହିବାକୁ କିଏ, କେବଳ ଏତିକି କହିବି, ନାତିକି ନାତୁଣୀ ପାଇବାର ଇଚ୍ଛା ତୁମର ପୂରଣ ହେବ। ଏବେ ଖୁସିରେ ଘରକୁ ଯାଅ।
ଧନ୍ୟବାଦ ବାବା, ମୋ ମନରେ ଥିବା ସବୁ ଦ୍ୱନ୍ଦ୍ୱ ଆଉ ସନ୍ଦେହ ଆପଣ ଦୂର କରିଦେଲେ।
ଗୋଟେ କଥା କିନ୍ତୁ ମନେ ରଖିବ, ଯିଏ କଣ୍ଟା ଗଛ ଲଗାଏ ତାକୁ କଣ୍ଟା ମିଳେ, ଫୁଲ ନୁହଁ। ସେଥିପାଇଁ ନିଜର କିଛି ଯଦି ଭଲ ଚାହଁ, ତୁମକୁ ତୁମର ନୀତି ଆଉ କର୍ମକୁ ସୁଧାରିବାକୁ ହେବ, ନିଜକୁ ବଦଳିବାକୁ ହେବ, ନହେଲେ ଅନର୍ଥ ହେଇଯିବ, ଘୋର ଅନର୍ଥ।
ଅମୃତା, ଚାଲ ଆମେ ଯିବା। ତୋ ପିଲା ବିଷୟରେ ଆମେ ଜାଣିବାକୁ ଆସିଥିଲେ, ସେ ଠିକ୍ ଅଛି, ଆମେ ଏବେ ଏଠୁ ଯିବା, ଚାଲ।
ସର୍ବାରିଷ୍ଟ ଶାନ୍ତିରସ୍ତୁ।
ଆରେ ମୁଁ ଯେତିକି କଥା ପଚାରିଲି ସେତିକି କଥା କହିବା କଥା ନା। ମୁଁ କ'ଣ କରିବା ଉଚିତ ନ କରିବା ଉଚିତ ସେସବୁ କହିବା ତାଙ୍କର କ'ଣ ଦରକାର? ଏନିୱେଜ, ଅମୃତା ଠିକ୍ ଅଛି, ତା ପିଲା ଠିକ୍ ଅଛି, ଏଇଟା ହେଉଛି ସବୁଠୁ ବଡ଼ ଖୁସିର କଥା।
ସାହିଲ ଭାଇ ତ ଏଯାଏଁ ଆସିଲେନି, ଆଉ ପ୍ରିୟାଙ୍କୁ ମୁଁ ଯାଇ 9ଟା ବେଳେ ଦେଖା କରିବା କଥା, ସେଥିପାଇଁ ଅଲରେଡ଼ି ମୋର ଲେଟ୍ ହେଇଗଲାଣି। ମୁଁ ଆଉ କେତେ ସମୟ ତାଙ୍କୁ ୱେଟ୍ କରେଇବି?
ମାମା, ମୋର ବହୁତ ଲେଟ୍ ହେଇଗଲାଣି। ସାହିଲ ଭାଇ ବି ଏଯାଏଁ ଆସିଲେନି କ'ଣ ପାଇଁ କେଜାଣି। କିନ୍ତୁ ମାମା, ମୋ ଯିବାଟା ନିହାତି ଜରୁରୀ।
ହଁ ବିଷ୍ଣୁ, ମୁଁ ବୁଝିପାରୁଛି, କ୍ଲାଏଣ୍ଟକୁ ବେଶୀ ସମୟ ଅପେକ୍ଷା କରିବାଟା ଜମା ବି ଠିକ୍ କଥା ନୁହେଁ। ତା ଛଡ଼ା ସାହିଲ ଆସିବେ ବୋଲି କହିଛନ୍ତି ମାନେ ତ ନିଶ୍ଚୟ ଆସିବେ। ତୁ ଗୋଟେ କାମ କର, ତୁ ବାହାର ଯା। ଅମୃତା, ତୁ ଟିକେ ସାହିଲକୁ ଫୋନ୍ କଲୁ, କେତେବେଳକୁ ଆସିବେ?
ଓକେ ମାମା, ମୁଁ ଆସୁଛି। Thank you. Priya, sorry, late ହେଇଗଲା।
It's okay Vishnu, sorry କ'ଣ ପାଇଁ କହୁଛ? ଏବେ ଚାଲ, ଆମେ ଜଲ୍ଦି ଯିବା।
ହଁ, ଚାଲ।
ଯା ହଉ, ଟିକେ ଡେରି ହେଲା, କିନ୍ତୁ ମା ଦୁର୍ଗାଙ୍କ ଆଶୀର୍ବାଦ ମିଳିଗଲା।
ଆଚ୍ଛା ପ୍ରିୟା, ମୋତେ ଗୋଟେ କଥା କହିଲ, ମନ୍ଦିରରେ କ'ଣ ତମେ ବି ସେ ରକ୍ଷା ସୂତା ପୂଜା କରିବାକୁ ଦେଇଥିଲ? କାହିଁକି ନା ଗୋସେଇଁ ତ କହୁଥିଲେ ସେ ରକ୍ଷା ସୂତା ଯିଏ ପୂଜା କରିବାକୁ ଦେଇଛନ୍ତି ସେ ବି ପ୍ରେଗନେଣ୍ଟ ଅଛନ୍ତି ବୋଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।